ଇନକମ୍ କରିବା, ଅନ୍ୟମାନେ ବି ଇନକମ୍ କରନ୍ତୁ, ଆମେ ଏଇ କନସେପ୍ଟରେ ଯାଉଛୁ। କାହିଁକି? କାହିଁକିନା ଆଜିକାଲି ବହୁତ ପିଲା ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ଜବ୍ କଲେ କାହା ଅଣ୍ଡରରେ ବହୁତ ଦିନ କାମ କରିବା ପାଇଁ ପସନ୍ଦ ମଧ୍ୟ କରୁନାହାନ୍ତି। ଜିରୋ ନଲେଜ ଦରକାର ଫାଷ୍ଟ। ଜିରୋ ନଲେଜ ଏଇଥିପାଇଁ, କାହିଁକିନା ଆପଣ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ନୂଆ ବିଜନେସ୍, ତା ବିଷୟରେ ଆପଣ ଆଇଡ଼ିଆ ଯଦି ନେଇକି ଆସିବେ ତ ଆଗକୁ ଆମେ ଆପଣଙ୍କୁ କ'ଣ ସାହାଯ୍ୟ କରିବୁ? ତ ବିନା ଆଇଡ଼ିଆ ନେଇକି ଆସନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। କେଉଁ ଜିନିଷଟା କେଉଁଥିପାଇଁ ବ୍ୟବହାର କରିପାରିବେ, କେମିତି ବ୍ୟବହାର କରିପାରିବେ, ସାମ୍ନାବାଲାକୁ କେମିତି କନଭିନ୍ସ କରିବେ, ଏସବୁ ଜିନିଷ ମଧ୍ୟ ଆମେ ଆପଣଙ୍କୁ କହିଦେବୁ। କିନ୍ତୁ ଇଫେକ୍ଟିଭ୍ ଜେମ୍ସରୁ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ମାତ୍ର 10,000, 20,000, 50,000 ଧରିଲେ ମଧ୍ୟ ଆପଣ ବିଜନେସ୍ କରିପାରିବେ। ଆମ ପାଖରେ ଯେଉଁ ଭେରାଇଟିଜ୍ ଅଛି, ଅନ୍ୟମାନେ କେହି ମଧ୍ୟ ଏତେ ଭେରାଇଟି ମେଣ୍ଟେନ୍ କରୁନାହାନ୍ତି। ତ ଆପଣ ବିକ୍ରି କରି କରି ଥକିଯିବେ, ଆମେ ଦେଇ ଦେଇ ଥକିବୁନି ଆଜ୍ଞା।
ନମସ୍କାର, ରିଓ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଟେନସନ୍ କି କେମିତି ମୁଁ ରୋଜଗାରକ୍ଷମ ହେଇପାରିବି, କାରଣ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିଏ ଚାହୁଁଛି ବିଜନେସ୍ ପାଇଁ, କିଏ ଚାକିରି ପଛରେ ଦୌଡ଼ୁଛି, ହେଲେ କୌଣସି ବି ଫଳପ୍ରଦ ହେଇପାରୁନି। କିନ୍ତୁ କେମିତି ବିଜନେସ୍ କରିବେ, କେଉଁ ବିଜନେସ୍ କଲେ ଆପଣ ଲାଭବାନ ହେଇପାରିବେ, ଏଇ ଟେନସନ୍ ଆପଣଙ୍କ ମୁଣ୍ଡରେ ଅଛି, ଚିନ୍ତାରେ ଅଛନ୍ତି, ଟେନସନ୍ ଅଛି, ତାର ସଲ୍ୟୁସନ୍ ମୋ ପାଖରେ ଅଛି। ମୋ ସହିତ ଅଛନ୍ତି ଇଫେକ୍ଟିଭ୍ ଜେମ୍ସର ଆଷ୍ଟ୍ରୋଲୋଜର ପ୍ରିୟଙ୍କା ମ୍ୟାଡ଼ାମ୍, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରେଇ ପାରିଛନ୍ତି। ତାଙ୍କୁ ସ୍ୱାଗତ କରିବା। ମ୍ୟାମ୍ ନମସ୍କାର, ରିଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାମ୍, ବର୍ତ୍ତମାନ ସମୟରେ ସମସ୍ତେ ପୁରା ଟେନସନ୍ ରହୁଛନ୍ତି କେମିତି ବିଜନେସ୍ କରିବେ, ବିଜନେସ୍ କଲେ ଲାଭବାନ ହେଇପାରିବେ ନା ନାହିଁ, କାରଣ ବହୁତ ଜଣ ବିଜନେସ୍ ଷ୍ଟାର୍ଟ କରିକି କ୍ଷତି ମଧ୍ୟ ସହିଛନ୍ତି। ଆପଣ କ'ଣ କହିବେ? ଆପଣ ନିଜେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ତା ସହିତ ଅନେକ ଜଣଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିଛନ୍ତି, ତା ବିଷୟରେ କିଛି ଜଣେଇବେ?
ପ୍ରଥମରେ ତ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇଠି କ'ଣ ହୁଏ ନା, ଆମେ ନିଜେ ଇନକମ୍ କରିବା, ଅନ୍ୟମାନେ ବି ଇନକମ୍ କରନ୍ତୁ, ଆମେ ଏଇ କନସେପ୍ଟରେ ଯାଉଛୁ। କାହିଁକି? କାହିଁକିନା ଆଜିକାଲି ବହୁତ ପିଲା ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ଜବ୍ କଲେ କାହା ଅଣ୍ଡରରେ ବହୁତ ଦିନ କାମ କରିବା ପାଇଁ ପସନ୍ଦ ମଧ୍ୟ କରୁନାହାନ୍ତି। ତାପରେ ଅଲ୍ଟିମେଟଲି ସେମାନେ କିଛି ବର୍ଷ କାମ କଲା ପରେ ଭାବୁଛନ୍ତି ଆମେ ବିଜନେସ୍ ଷ୍ଟାର୍ଟ କରିବା, କିନ୍ତୁ କେଉଁ ବିଜନେସ୍ଟା କରିବା ଏଇଟା ସେମାନେ ଜାଣିପାରୁନାହାନ୍ତି। ଆଉ କେଉଁଟା କଲେ ସେମାନେ ସକ୍ସେସ୍ ହେବେ, ପଇସା ବହୁତ ଭଲରେ ଇନକମ୍ କରିବେ, ସେଇଟା ବି ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ନେଇ ଆସିଛି। କାହିଁକିନା ଯେକୌଣସି ଗୋଟେ ବିଜନେସ୍ ଆମେ ଆରମ୍ଭ କରିବାକୁ ଯିବା, ଲକ୍ଷ ଲକ୍ଷ ଟଙ୍କା ଧରିଲେ ଯାଇ ବିଜନେସ୍ ଆରମ୍ଭ କରିବାର ସୁଯୋଗ ମିଳିଥାଏ। କିନ୍ତୁ ଇଫେକ୍ଟିଭ୍ ଜେମ୍ସରୁ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ମାତ୍ର 10,000, 20,000, 50,000 ଧରିଲେ ମଧ୍ୟ ଆପଣ ବିଜନେସ୍ କରିପାରିବେ। କାହିଁକି କରିପାରିବେ? କାହିଁକିନା ଆମ ପାଖରେ ଅଛି ଆଜ୍ଞା more than 1000 of varieties product। 1000 ଉପରକୁ ଗୋଟେ ଭେରାଇଟି ପ୍ରଡ଼କ୍ଟ ଅଛି, ମାନେ ଆପଣ ଚିନ୍ତା କରନ୍ତୁ କେଉଁ ଲେଭେଲରେ ଏଇ ସୋରୁମ୍ ହେଇଥିବ। ଥରେ ଭିଜିଟ୍ କଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆମର ଏଇଠି ଯେଉଁ ପ୍ରଡ଼କ୍ଟ ଅଛି, ମାତ୍ର 50 ଟଙ୍କା, 60 ଟଙ୍କାରୁ ମଧ୍ୟ ଷ୍ଟାର୍ଟ ହେଇଯାଉଛି। ସାଧାରଣତଃ ଯେମିତି ଆପଣ କେବଳ ବ୍ରେସଲେଟ୍ଟା ରିସେଲ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଆମର ଏଇଠି 150 ରୁପିଜ୍ରୁ ବ୍ରେସଲେଟ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଯଦି ଆପଣ ହୋଲସେଲିଂରେ କିଣୁଛନ୍ତି, କ୍ୱାଣ୍ଟିଟି ଅଧିକ ନେଉଛନ୍ତି ଆଗକୁ ସେଲ୍ କରିବା ପାଇଁ, ମାନେ ତା'ର ପ୍ରାଇସ୍ ଆହୁରି କମିଯିବ। ତା ମାନେ ଏଇଆ ଯେ ଆପଣ ବହୁତ ଭଲ ପ୍ରଫିଟ୍ ମଧ୍ୟ କମେଇବେ। ଆଉ ଷ୍ଟୋନ୍ ବିଜନେସ୍, ବ୍ରେସଲେଟ୍ ବିଜନେସ୍ ଗୋଟେ ଏମିତିଆ ବିଜନେସ୍ ଯେଉଁଟାକି କେବେ ଆଉଟଡେଟେଡ଼୍ ହେବ ନାହିଁ। ସବୁବେଳେ କିଛି ନା କିଛି ନୂଆ ଆଡ଼୍ ହେଇଯାଏ। ଯେମିତି ଆପଣ ଜୁଏଲାରୀ ବିଜନେସ୍ ଦେଖୁଛନ୍ତି, କେବେ ଆଉଟଡେଟେଡ଼୍ ହେଉନାହିଁ, ଠିକ୍ ସେମିତି ମୋର ବିଜନେସ୍ ଆଜ୍ଞା ଯାହା, ଏଇଟା ସବୁବେଳେ ଅପଡେଟେଡ଼୍ ହେଇଥାଏ, ଆଉଟଡେଟେଡ଼୍ ହୋଇନଥାଏ।
ମ୍ୟାମ୍, ଆମେ ଯେମିତି ଦେଖିଛୁ କି ସୋସିଆଲ ମିଡ଼ିଆରେ ଇଫେକ୍ଟିଭ୍ ଜେମ୍ସର ବହୁତ ଆଡ଼୍ ମଧ୍ୟ ଆସିଛି। ବହୁତ ଜଣ ଯେଉଁମାନେ ଆସିଛନ୍ତି ଏଠି କଷ୍ଟମର, ତାଙ୍କର ରିଭ୍ୟୁ ମଧ୍ୟ ଦେଇଛନ୍ତି, ଇଣ୍ଡିଆର ନମ୍ବର 1 ଏଇଟା କହିବାକୁ ଗଲେ। ଯେ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବେ ଇଫେକ୍ଟିଭ୍ ଜେମ୍ସକୁ ଆସିକି କ'ଣ କ'ଣ ନଲେଜ ରହିବା ଦରକାର?
ଜିରୋ ନଲେଜ ଦରକାର ଫାଷ୍ଟ। ଜିରୋ ନଲେଜ ଏଇଥିପାଇଁ, କାହିଁକିନା ଆପଣ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ନୂଆ ବିଜନେସ୍, ତା ବିଷୟରେ ଆପଣ ଆଇଡ଼ିଆ ଯଦି ନେଇକି ଆସିବେ ତ ଆଗକୁ ଆମେ ଆପଣଙ୍କୁ କ'ଣ ସାହାଯ୍ୟ କରିବୁ? ତ ବିନା ଆଇଡ଼ିଆ ନେଇକି ଆସନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। କେଉଁ ଜିନିଷଟା କେଉଁଥିପାଇଁ ବ୍ୟବହାର କରିପାରିବେ, କେମିତି ବ୍ୟବହାର କରିପାରିବେ, ସାମ୍ନାବାଲାକୁ କେମିତି କନଭିନ୍ସ କରିବେ, ଏସବୁ ଜିନିଷ ମଧ୍ୟ ଆମେ ଆପଣଙ୍କୁ କହିଦେବୁ। ସେମିତି ବି ଗୁଗଲର ୱିକିପିଡ଼ିଆରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ ଯେ କେଉଁ ଜିନିଷଟା, କେଉଁ କ୍ରିଷ୍ଟାଲଟା କାହା ପାଇଁ ୟୁଟିଲାଇଜ୍ କରାଯାଉଛି। କିନ୍ତୁ ପ୍ରାଇସିଂଟା ଆପଣ କେତେ ଟଙ୍କାରେ ନେଲେ, କେତେ ଟଙ୍କାରେ ବିକ୍ରି କଲେ ଆପଣଙ୍କୁ ଫାଇଦା ହେବ, କେମିତି ବିକ୍ରି କରିବେ, ନିଜର ଟକିଂ ଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ଏସବୁ ଜିନିଷରେ ଆମେ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିପାରିବୁ।
ମ୍ୟାମ୍, ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବେ, ଆପଣ ହେଉଛନ୍ତି ଜଣେ ଆଷ୍ଟ୍ରୋଲୋଜର, ଆପଣଙ୍କ ପାଖକୁ ଆସୁଛନ୍ତି, ରାଶି ନକ୍ଷତ୍ର ବିଷୟରେ ବିଚାର କରିକି ଆପଣ ଜିନିଷଟା ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଯେଉଁମାନେ ବିଜନେସ୍ କରିବେ ସେମାନଙ୍କର ତ ଏ ବିଷୟରେ ନଲେଜ ନଥିବ, କେମିତି କ'ଣ ସେମାନେ?
ସେଇ ଜିନିଷଟା ମୁଁ କହିଲି ଯେ ଯେମିତିକି ବେସିକ୍ ନଲେଜ, ନଅଟା ଗ୍ରହ ଅଛନ୍ତି, 12ଟି ରାଶି ଅଛନ୍ତି, ତାଙ୍କ ପାଇଁ କେଉଁଟା କ'ଣ ପିନ୍ଧିପାରିବେ, ଆମ ପାଖରେ ଅଲରେଡ଼ି PDF ready ଅଛି। ଆପଣ ଯେତେବେଳେ ବି ବିଜନେସ୍ ଷ୍ଟାର୍ଟ କରିବେ, ସେଇ PDFକୁ ଆପଣଙ୍କୁ ଫରୱାର୍ଡ଼ କରାଯିବ। ଆପଣ ଆରାମରେ ଦେଖିକି ସେଥିରୁ ଶିଖିକି କରିପାରିବେ।
ମ୍ୟାମ୍, ଆପଣ ଯେମିତି କହିଲେ, ଏ ବିଜନେସ୍ କରିବାକୁ ହେଲେ ଜିରୋ ନଲେଜ ରହିବା ଦରକାର। ଜିରୋ ନଲେଜ ନେଇକି ଏଠିକି ଆସିଲେ ବିଜନେସ୍ ଷ୍ଟାର୍ଟ କରିପାରିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ମୋର ରହିବ କି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ହାଉସ୍ ୱାଇଫ୍ ମାନେ ଅଛନ୍ତି ଏବଂ ଅନ୍ୟମାନେ ବି ଅଛନ୍ତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଏଇ ଆଷ୍ଟ୍ରୋଲୋଜି ଉପରେ, ତ କେଉଁମାନେ କରିପାରିବେ ନା ନାଇଁ ସମସ୍ତେ କରିପାରିବେ?
ସମସ୍ତେ କରିପାରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଘରେ ରହିକି ମଧ୍ୟ ବିଜନେସ୍ ଜଏନ୍ କରିପାରିବେ। ଆପଣଙ୍କୁ ଜିନିଷ ଅର୍ଡ଼ର କରିବା ପାଇଁ ହେଲେ ଏଇଠିକୁ ଆସିବା ମଧ୍ୟ କିଛି ଆବଶ୍ୟକତା ନାହିଁ। ଆମର କ୍ୟାସ୍ ଅନ୍ ଡେଲିଭରି ଅଛି, ଏଣ୍ଟାୟାର ଇଣ୍ଡିଆ ସପ୍ଲାଇ ଅଛି। ବହୁତ ସାରା କୋରିୟର ପାର୍ଟନର୍ସ ଆମ ସହିତ ଆଟାଚ୍ଡ ଅଛନ୍ତି। ଆମେ ଇଣ୍ଡିଆରେ ମୋର୍ ଦେନ୍ 5000 ଆଷ୍ଟ୍ରୋଲୋଜର୍ସକୁ ସପ୍ଲାଇ କରୁଛୁ ଆଣ୍ଡ ରିସେଲର୍ସ ଆମ ପାଖରେ ମୋର୍ ଦେନ୍ 10,000 ଅଛନ୍ତି ଏଣ୍ଟାୟାର ଇଣ୍ଡିଆରେ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ହେଉଛୁ ବିଗେଷ୍ଟ ପ୍ଲାଟଫର୍ମ ଏଇ ଜିନିଷରେ। ଆମ ପାଖରେ ଯେଉଁ ଭେରାଇଟିଜ୍ ଅଛି, ଅନ୍ୟମାନେ କେହି ମଧ୍ୟ ଏତେ ଭେରାଇଟି ମେଣ୍ଟେନ୍ କରୁନାହାନ୍ତି। ତ ଆପଣ ବିକ୍ରି କରି କରି ଥକିଯିବେ, ଆମେ ଦେଇ ଦେଇ ଥକିବୁନି ଆଜ୍ଞା।
ଆପଣ ଯେମିତି କହିଲେ କି ସମସ୍ତେ ବା ସବୁ ପ୍ରକାରର ଲୋକ କରିପାରିବେ, ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ କି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିରେ ବିଜନେସ୍ କରିବା ପାଇଁ, ସମସ୍ତେ କରିପାରିବେ। ଆପଣ ଯେମିତି କହିଲେ କି 1000ରୁ ଏବଭ୍ ଆଇଟମ୍ ଆପଣଙ୍କ ପାଖେ ଅଛି, କ'ଣ କ'ଣ ଅଛି? ଆପଣ ଯେଉଁ ବ୍ରେସଲେଟ୍ ବିଷୟରେ କେବଳ କହିଲେ, ଆଉ କ'ଣ କ'ଣ ଅଛି?
ଇଫେକ୍ଟିଭ୍ ଜେମ୍ସର ନାଁ ଶୁଣିକି ସମସ୍ତେ ସାଧାରଣତଃ ଭାବନ୍ତି ଯେ ଆମେ କେବଳ ଜେମଷ୍ଟୋନ୍ ସେଲ୍ କରୁଛୁ କିମ୍ବା ବ୍ରେସଲେଟ୍ ସେଲ୍ କରୁଛୁ, କ୍ରିଷ୍ଟାଲ ସେଲ୍ କରୁଛୁ। ସେମିତି ବିଲକୁଲ ବି ଭାବନ୍ତୁ ନାହିଁ। ଆମେ ଯେତେ ପ୍ରକାର ବାସ୍ତୁ ମେଟେରିଆଲ, ଆଜିକାଲି ଗୋଟେ କମନ୍ ହେଇଗଲାଣି ଘରମାନଙ୍କରେ ଟଏଲେଟ୍ ଇସ୍ୟୁଜ୍ ବା ଆପଣଙ୍କର ଯେଉଁ କିଚେନ୍ ଇସ୍ୟୁଜ୍, ଏଣ୍ଟ୍ରାନ୍ସ ଇସ୍ୟୁଜ୍, ଏଗୁଡ଼ାକ ଗୋଟେ କମନ୍ ହେଇଗଲାଣି। ତ ସବୁ ଘରେ ପ୍ରାୟତଃ ବାସ୍ତୁର ଜିନିଷ ଲାଗିଥାଏ। ତ ଆମେ ବାସ୍ତୁର ସବୁଠାରୁ ବଡ଼ ହୋଲସେଲିଂ କାଉଣ୍ଟର ଆମର। ଆମେ ଷ୍ଟୋନ୍ ବିକ୍ରି କରୁଛୁ, ବ୍ରେସଲେଟ୍ସ ବିକ୍ରି କରୁଛୁ, ରୁଦ୍ରାକ୍ଷ, ନେପାଳୀ ରୁଦ୍ରାକ୍ଷ ଆଣ୍ଡ ଇଣ୍ଡୋନେସିଆନ୍ ବିଡ୍ସ ରୁଦ୍ରାକ୍ଷ, ଏସବୁ ଜିନିଷ ବିକ୍ରି କରୁଛୁ। ଯେତେଟା ଗ୍ରହ ଅଛନ୍ତି, ସବୁ ଗ୍ରହର ମାଳ ଆମେ ବିକ୍ରି କରୁଛୁ। ଏମିତିକି ତୁଳସୀ ମାଳଠୁ ଆରମ୍ଭ କରିକି ରୁଦ୍ରାକ୍ଷ ମାଳ ପର୍ଯ୍ୟନ୍ତ ଯେତେ ପ୍ରକାର ଯନ୍ତ୍ର ଆମେ ଘରେ ରଖି ପୂଜା କରିପାରିବା, ସବୁ ଗୁଡ଼ାକ ଯନ୍ତ୍ର ଆମ ପାଖରେ ଆଭେଲେବୁଲ୍ ଅଛି। ପିରାମିଡ଼୍ସକୁ ଆଜିକାଲି ବହୁତ ଭ୍ୟାଲ୍ୟୁ ଦିଆଯାଉଛି। ତ ପିରାମିଡ଼୍ସ ଆପଣ ଯେତେ ପ୍ରକାର ଶୁଣୁଛନ୍ତି, ଦେଖୁଛନ୍ତି, ସବୁ ପିରାମିଡ଼୍ସ ମଧ୍ୟ ଏଇଠି ଆଭେଲେବୁଲ୍ ଅଛି। ତା ସହିତ ନେଚୁରାଲ ହନି, ଶ୍ରୀ ଧୂପ, ଯେଉଁଟାକି ଆମେ ଝୁଣା ଦେଇପାରିବା ଘରେ। ତା ସହିତ ବହୁତ ଆଇଟମ୍, ଯେମିତିକି ହର୍ବାଲ ଆଇଟମ୍ସ, ଚେରମୂଳି ଆଇଟମ୍, ଯେଉଁଟା ବାସ୍ତୁରେ ୟୁଜ୍ କରାଯାଉଛି, ଲକେଟ୍ ବନେଇକି ପିନ୍ଧୁଛନ୍ତି, କବଚ ବନେଇକି ପିନ୍ଧୁଛନ୍ତି, ସେ ସବୁ ଜିନିଷର ଏଇ ଗୋଟିଏ ଛାତ ତଳେ ହୋଲସେଲିଂ କାଉଣ୍ଟର ଅଛି।
ଆଚ୍ଛା, ଆପଣ ତ ସବୁ ଡିଟେଲ୍ସରେ ଜଣେଇଦେଲେ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ନଲେଜର ଆବଶ୍ୟକତା ନାହିଁ, ଜିରୋ ନଲେଜ ନେଇକି ଆସନ୍ତୁ, ଏଇଠୁ ହିଁ ନଲେଜ ନେଇକି ଯିବେ, ବିଜନେସ୍ ଷ୍ଟାର୍ଟ କରିବେ। ତେବେ ମ୍ୟାମ୍, ଟିକେ ଲୋକେସନ୍ ଜଣେଇଦେବେ, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବାକୁ ଚାହିଁବେ।
ବିନା ଲୋକେସନରେ ଆସିବେ କେମିତି? ସେଇଟା ତ ନିହାତି ଜରୁରୀ। ଆମର ସୋରୁମ୍ର ନାଁ ହେଉଛି ଇଫେକ୍ଟିଭ୍ ଜେମ୍ସ। ଆମେ ଅଛୁ ଶହୀଦ ନଗର, ଭୁବନେଶ୍ୱରରେ, ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍। ଆରାମରେ ପହଞ୍ଚି ପାରିବେ ଆପଣ। ବାଇ ଫ୍ଲାଇଟ୍ ଆସନ୍ତୁ ଆଉ ବାଇ ଟ୍ରେନ୍ ଆସନ୍ତୁ, ଡାଇରେକ୍ଟଲି ଆସିବେ। ଯେକୌଣସି ଅଟୋରେ କହିଦେଲେ ବି ଇଫେକ୍ଟିଭ୍ ଜେମ୍ସ ଆସିକି ଏଇଠି ପହଞ୍ଚିଯିବେ।
ଯେଉଁମାନେ ଲୋକେସନ୍ ଜାଣିପାରିବେନି, ତାଙ୍କ ନମ୍ବର କି?
ଆଜ୍ଞା, ମୁଁ ନମ୍ବର ଦେଇଦେବି, କାଇଣ୍ଡଲି ଏଇଠି ଫ୍ଲାସ୍ କରିଦେବେ, ଲୋକ ଜାଣିଯିବେ। ନମ୍ବରରେ କଲ୍ କରନ୍ତୁ, ଆସନ୍ତୁ, ଆହୁରି ବହୁତ ଭଲ ସର୍ଭିସ୍ ଆପଣ ପାଇବେ।
ଓକେ, ଆପଣଙ୍କର ଟେନସନ୍ ଥିଲା, ବେକାର ବସୁଛନ୍ତି ଘରେ, ଟାଇମ୍ ୱେଷ୍ଟ ହେଉଛି, କ'ଣ କରିବେ, ଏ ସବୁ ଟେନସନ୍ର ସଲ୍ୟୁସନ୍ ମୁଁ କହିଥିଲି ଆପଣଙ୍କୁ ଦେବି ଏବଂ ଦେଇ ବି ଦେଲି। ତେବେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଇଫେକ୍ଟିଭ୍ ଜେମ୍ସ। ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଏଇଠି ଅଛି। ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଜିରୋ ନଲେଜ ଅଛି, ଏଇଠିକି ଆସନ୍ତୁ, ନଲେଜ ନେବେ, ବିଜନେସ୍ର ଆଇଡ଼ିଆ ମଧ୍ୟ ନେବେ, ନୂଆ ବିଜନେସ୍ ଷ୍ଟାର୍ଟ କରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।